ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଅନେକ କିଛି ଏପରି ନିୟମ ରହିଛି ଯାହାକି ଘରର ଭିତର ବ୍ୟତୀତ ଘର ବାହାରର କିଛି ଜିନିଷକୁ ନେଇ ଉଲ୍ଲେଖ କରାଯାଇଛି। ପ୍ରାୟତଃ ଅଧିକାଂଶ ବୃକ୍ଷର ଅନେକ ଖାସ୍ ମହତ୍ତ୍ୱ ରହିଛି, କିନ୍ତୁ ନିୟମ ଅନୁଯାୟୀ ତାହାକୁ ଠିକ୍ ସ୍ଥାନରେ ଲଗାଯିବା ମଧ୍ୟ ଜରୁରୀ ଅଟେ। ତେବେ ଆଜି ଆମେ କହିବାକୁ ଯାଉଛୁ ଯେ ଘରର ଆଖପାଖରେ କିମ୍ବା ସାମ୍ନାରେ କିଛି ଗଛ ରହିଲେ ତାହା ଘରର ସଦସ୍ୟଙ୍କ ଜୀବନ ନଷ୍ଟ କରିଦିଏ। ଘରର ପ୍ରବେଶ ଦ୍ୱାରରେ କୌଣସି ପ୍ରକାର ଗଛ ରହିବା ଉଚିତ ନୁହେଁ, ଯାହାଦ୍ୱାରା ପରିବାର ଲୋକଙ୍କୁ ସବୁବେଳେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱାର ସାମ୍ନାରେ କୋଣ, ଗୋଲେଇ ଏବଂ ଖମ୍ବ ରହିବା ମଧ୍ୟ ଭଲ ହୋଇନଥାଏ। ଘର ସାମ୍ନାରେ ପଳାସ ଗଛ ଥିଲେ ଘରର ମୁରବୀ ସବୁବେଳେ ପରାଜୟ ହୋଇଥାନ୍ତି। ସେଭଳି ଦ୍ୱାର ସାମ୍ନାରେ ତେନ୍ତୁଳି ଗଛ ଥିଲେ ଅକାଳ ମୃତ୍ୟୁ, ଅଶ୍ୱତ୍ଥ ଗଛ ଥିଲେ ଭୂତ ପ୍ରେତ ରହିଥାଏ। ଘର ଉପରେ କୌଣସି ଗଛର ଛାଇ ପଡୁଥିଲେ ସେ ଘର ଉପରେ ନିଦ୍ରା ଦେବୀଙ୍କର ଶାସନ ବଜାୟ ରହିଥାଏ। ଏହିଭଳି ଘରେ ରହୁଥିବା ଲୋକଙ୍କର ଦେହ ସବୁବେଳେ ଖରାପ ରହିଥାଏ। ଘର ସାମ୍ନାରେ ସେଇ ଗଛ ରଖନ୍ତୁ ନାହିଁ ଯେଉଁ ଗଛରୁ କ୍ଷୀର ବାହାରିଥାଏ। ଖଜୁରୀ, ବାଦାମ, ଅଙ୍ଗୁର ଆଦି ଜିନିଷ ମଧ୍ୟ ଘରେ ଲଗାଇବା ଉଚିତ ନୁହେଁ। ବରଗଛ ଏବଂ ଚନ୍ଦନ ଗଛ ଘର ସାମ୍ନାରେ ନ ଲଗାଇ ଘରର ପାଖରେ ଲଗାଇ ପାରିବେ। କିଛି ଗଛ ଅଛି ଯାହା ଘରର ସାମ୍ନାରେ କିମ୍ବା ଆଖପାଖରେ ଲଗାଇବା ଭଲ ହୋଇଥାଏ। ବାସ୍ତୁ ଅନୁଯାୟୀ ଘର ସାମ୍ନାରେ କିମ୍ବା ଆଖପାଖରେ ତୁଳସୀ ଗଛ ରହିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛକୁ ପୂଜା କରାଯାଏ, ସେ ଘର ଉପରେ ସର୍ବଦା ଭଗବାନ ବିଷ୍ଣୁଙ୍କ କୃପା ଦୃଷ୍ଟି ପଡ଼ିଥାଏ। ଏହି ଗଛ ସବୁ ପ୍ରକାର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। କିନ୍ତୁ ତୁଳସୀ ଗଛକୁ ଭୁଲରେ ବି ଘରର ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ତୁଳସୀ ଗଛ ବ୍ୟତୀତ ଘରର ସାମ୍ନାରେ କିମ୍ବା ଆଖପାଖରେ ବେଲ ଗଛ ରଖିବା ଉଚିତ। ବେଲଗଛ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ଘର ସାମ୍ନାରେ ଏହି ଗଛ ରହିଥାଏ, ସେହି ଘରେ କେବେ ବି ଧନର ଅଭାବ ରହେ ନାହିଁ। ବେଲଗଛକୁ ସକାଳ ସନ୍ଧ୍ୟାରେ ଦର୍ଶନ କରିବା ଦ୍ୱାରା ଜାଣତରେ ବା ଅଜାଣତରେ ହେଉଥିବା ଭୁଲ ନଷ୍ଟ ହୋଇଯାଏ। ସେହିଭଳି ଘର ଚାରିପାଖରେ ଶମି ବୃକ୍ଷ, ଅଶ୍ୱଗନ୍ଧା, ଅଁଳା ଗଛ ଆଦି ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହିସବୁ ଗଛକୁ ଘର ପାଖରେ ଲଗାଇବା ବାସ୍ତୁ ଅନୁଯାୟୀ ଉଚିତ ହୋଇଥାଏ ଏବଂ ଏହିସବୁ ଗଛକୁ ବାସ୍ତୁ ଅନୁଯାୟୀ ପୂଜା କରିବାର ମଧ୍ୟ ବିଧାନ ରହିଛି। Bureau report, 24 News Odia.